ବାପା, ବାପା,
ବାପା, ବାପା, ବାପା, ବାପା, ବାପା!
ବାପା!
କଣ ହେଇଛି?
ବାହାରେ ଖଟିଆ ଉଠିଲେ ପଡ଼ିଗଲି। ଏଣିକି ଏ ଘରେ ଗୋଟେ ଦୋଳି ଲଗେଇଦେବି, ସେ ଘରେ ଖାଲି ଖାଇବ, ପିଇବ ଆଉ ଝୁଲିବ, ବାସ୍।
ଆରେ, ତୋର ସବୁଦିନିଆ ନିଶା ମୁଁ ଦେଖିଛି, ହେଲେ ଆଜି ଏମିତି ନିଶା ମୁଁ କେବେ ଦେଖିନି। ଓହୋ, କୋଉ ଦେଶୀ ଭାଟିକି ଯାଇ ତୁ ଏ ଆସ୍କା ଫୁଟି ପିଇ ଦେଇ ଆସିଛୁ ଆଉ।
ବାପା, ବାପା, ମୋ କେସ୍ ଯୋଉ ଓକିଲ ଲଢୁଥିଲେ, ସେ ଏବେ ଏବେ ଫୋନ କରିଥିଲେ। ମୋ ଚାକିରି ହେଇଯାଟା ଫାଇନାଲ ବାପା, ମୋ ଚାକିରି ହେଇଯାଟା ଫାଇନାଲ।
କଣ କହିଲୁ? କଣ କହିଲୁ? ଚାକିରି? ଆରେ, ତୋର ଚାକିରି ହବ?
ହଁ ବାପା, ମାସକୁ 60,000 ଟଙ୍କା ଦରମା।
କଣ, ଦରମା 60,000?
ହଁ ବାପା, ସବୁ ତମରି ଆଶୀର୍ବାଦ ପାଇଁ ବାପା, ସବୁ ତମରି ଆଶୀର୍ବାଦ ପାଇଁ।
ଆରେ ଏସବୁ ମୋ ପାଇଁ କିଛି ନୁହଁ, ସବୁ ସେଇ ବୋହୂ ମା ପାଇଁ ପରା।
ଆଉ
ସେ ଚାକରାଣୀ କାମ କରି ତତେ ଏତେ ଗୁଡାଏ ଟଙ୍କା ଦେଲା, ତୁ ଯୋଉ ଧନ୍ୟବାଦ ଦେବା କଥା ସେ ବୋହୂ ମାକୁ ଦେ।
ଆପଣଙ୍କ ବୋଉକୁ ଧନ୍ୟବାଦ ଦେବା ପାଇଁ ମୋ ପାଖରେ ଭାଷା ନାହିଁ ବାପା। ମଣିଷ ମଣିଷର ଉପକାର କଲେ ସିନା ଧନ୍ୟବାଦ ଦିଆଯାଏ, ହେଲେ ଦେବାଦେବୀ ମାନଙ୍କୁ ପାଦ ତଳେ ପଡି ମୁଟିଆ ମରାଯାଏ ବାପା, ମୁଟିଆ ମରାଯାଏ।
ଏ ମା, ମାରେ, ଦେଖିଲୁ ଏ ପାଗଳାଟା କେମିତି ପିଲାଙ୍କ ପରି ହଉଛି। ମା, ତୋ ବଡ କୋଳରେ ତାକୁ ଟିକେ କ୍ଷମା କରିଦେ। ତୁ ପରା ନାରୀ, ସର୍ବସ୍ୱ ଧରିତ୍ରୀ। ଆରେ ମା, ତାକୁ ଟିକେ କ୍ଷମା କରିଦେ। ଏ ମା, କ୍ଷମା କରିଦେ।
ମତେ କ୍ଷମା କରିଦିଅ।
ଏ ମା, ମା ରେ, ତା ପ୍ରତି ନା ତୁ ଟିକେ କ୍ଷମା କରିଦବୁ।
ବାପା, ବାପା, ମୋ ସତିଆ ହସିଲା ବାପା, ମୋ ସତିଆ ହସିଲା ବାପା, ମୋ ସତିଆ ହସିଲା ବାପା, ହସିଲା।
ହଁ, ହସିବନି? ଆରେ, ତା ବୁଢା ବାପାଟା ପରା ଅଛି ଏଇଠି, ସେ ପୁଣି ହସିବନି?
ଏ ସତିଆ, ମତେ କ୍ଷମା କରିଦିଅ।
ହଉ ହେଲା ବାପା, ମୁଁ ବି ଆଜି ଆପଣଙ୍କୁ ଆଉ ଗୋଟେ ଖୁସି ଖବର ଦେବି ଯେ।
ହଁ, ଖୁସି ଖବର?
ହଁ ବାପା, ଆଉ ସେ ଖୁସି ଖବର ତ ହେଲା ଆପଣ ଜେଜେ ହବାକୁ ଯାଉଛନ୍ତି।
କି ଖୁସି ଖବର? ହଁ, ଆରେ ମୁଁ ଜେଜେ ହେବି। ଦେଖ, ମୁଁ ଜେଜେ ହେବି। ଏ ଚନ୍ଦ୍ର, ତୁ ବାପା ହବୁ। ଆରେ ମୁଁ ଜେଜେ ହେବି ରେ, ଜେଜେ ହେବି। ଏଇ କଲୋନୀ ସବୁ ଲୋକମାନଙ୍କୁ ଡାକି କହିବି, ଆରେ ମୁଁ ଜେଜେ ହେବି, ଜେଜେ ହେବି ରେ। କାହିଁକି ବୋହୂମାକୁ ପିଟିଲୁ? କଣ ପାଇଁ ପିଟିଲୁ ତୁ?
ବାପା, ମୋର ଭୁଲ ହେଇଯିବ, ମୁଁ ଜାଣିନଥିଲି ସେ ଡାକ୍ତର ବାବୁ ଘରେ ଗୋଟା ଟିଭି ଅଛି, ଆଉ ସେ ଟିଭିରୁ ସ୍ୱାମୀ ମାନେ ସାବଧାନ ନାଟକର ଗୋଟାଏ ବହି ଦେଖି ମତେ ସେଇଥିରୁ ଗୋଟା ଡାଇଲଗ ମାରିଦେଲା। ମାରିଦେଲା ବାପା।
ଏ ଭୁଲ ମାଗ, ଭୁଲ ମାଗ। ଆରେ ବୋହୂମାକୁ ଭୁଲ ମାଗ ପରା କହୁଛି।
ଏ ସତିଆ, ମତେ କ୍ଷମା କରିଦିଅ। ଏ ସତିଆ, କ୍ଷମା କରିଦିଅ ମତେ, ମତେ କ୍ଷମା।
ନା, ମୁଁ କୋଉ ନାଟକର ସଂଳାପ କହୁନି କି କୋଉ ଦୃଶ୍ୟର କାହାଣୀ କହୁନି, ମୁଁ ଯାହା କହୁଛି ସତ କହୁଛି।
କଣ ସତ କହୁଛୁ?
ମୋ ମା ହବା କଥାଟା ସତ।
ମିଛ।
ଏ କୋଉଟା ମିଛ? ଆଁ, ତମ ବାହାଘର ମିଛ? ଆରେ ତମ ବାହାଘର ଏତେ ଦିନ ହେଲାଣି, ଏ ଘରକୁ ନାତି ନାତୁଣୀ ଆସିବେ, ତୁ ପୁଣି ସେଇଥିରେ ମିଛ କହୁଛୁ? ଆଁ,
ବାପା, ମୁଁ ଆପଣଙ୍କୁ କେମିତି ଯେ ବୁଝେଇବି, ମୁଁ କିଛି ଜାଣିପାରୁନି।
କିଛି ବୁଝେଇବା ଦରକାର ନାହିଁ। ଆରେ ତୁ ଖୁସି ହ।
ବାପା, ଆପଣଙ୍କ ପୁଅକୁ ହେଲେ 1.5 ବର୍ଷ ହେଲା, ତାଙ୍କ ସହିତ ମୋର କିଛି ବି ସମ୍ପର୍କ ନାହିଁ।
ଆରେ ସମ୍ପର୍କ ନଥାଉ, ସମ୍ପର୍କ ନଥାଉ। ଆରେ ଏ ମା, ତୁ ଏ ଟିକକ ପରା କହୁଥିଲୁ ମୁଁ ଜେଜେ ହେବି, ତାହେଲେ ସେଇଟା
ସତ।
ସତ?
ହଁ, ସତ।
ତାହେଲେ ମୁଁ ବୁଝିନେବି ଯେ
ହଁ ବାପା, ତମ ପୁଅର ନୁହଁ।
ମାରିଦେବି, ମାରିଦେବି, ମୁଁ ତତେ ଏଠି ମାରିଦେବି।
ଚନ୍ଦ୍ର,
ଚନ୍ଦ୍ର, ଏ ଚନ୍ଦ୍ର।
ବାহ, ଏଇଟା ପରପୁରୁଷ ପାଖରେ ଶୋଇଛି, ଚରିତ୍ରହୀନା ବେଶ୍ୟା।
ଚରିତ୍ରହୀନ।
ଏଇ ଚନ୍ଦ୍ର, ବୋହୂମା କଣ ପ୍ରଶ୍ନ ପଚାରୁଛି, ତାର ଉତ୍ତର ଦଉନୁ କାହିଁକି? ଆଁ? ଆରେ, ଠିଆ ହେଇଛୁ କଣ? ଚନ୍ଦ୍ରରେ, ସ୍ୱାମୀ ସ୍ତ୍ରୀର ସମ୍ପର୍କଟା କେମିତି କେଜାଣି, ତାକୁ ସତର୍କତା ସହିତ ବାନ୍ଧି ରଖିବା ଦରକାର। ତାକୁ ଯଦି ଶକ୍ତ ଭାବରେ ବାନ୍ଧି ରଖାଯାଏ, ତାହେଲେ ପ୍ରଜାପତି ତା ଆଉ ଉଡ଼ି ପାରେନି। ଆଉ ଶକ୍ତ ଭାବରେ ଯଦି ବନ୍ଧା ନଯାଏ, ପ୍ରଜାପତିଟା ବହୁତ ଦୂରକୁ ଉଡ଼ିଯାଏ।
ନାଇଁ ବାପା।
ଏଇ ଦେଖ, ଏ ପ୍ରଜାପତିଟା କିନ୍ତୁ ଆମଠାରୁ ଉଡ଼ିଗଲା। ଆରେ, ଉଡ଼ିଗଲା।
ନାଇଁ ବାପା, ନାଇଁ, ମୋ ପ୍ରଜାପତିଟା ବେଶୀ ଦୂର ଯାଇନି। ଏଇ ପ୍ରଜାପତି ମୋ ହାତ ମୁଠାରେ ଅଛି, ମୁଁ ଧରିବି ବାପା, ଏଇ ହାତ ମୁଠାରେ ଧରିବି। ମୋ ପ୍ରଜାପତି ମୁଁ କୁଆଡେ ଯିବାକୁ ଦେବି? ଏଇ, ଆସ, ଆସ, ବସ।